ଯାଦୁପେଡ଼ିରେ ଥିବା ଭଗ୍ନାଂଶର ଯେଉଁ ମଡ଼େଲ ବା ଭଗ୍ନାଂଶକୁ ଆମେ ଦେଖେଇବା, ଇଏ ପୁରା ଜିନିଷ ଗୋଟେ, ଇଏ ହେଉଛି 1 ବିଭକ୍ତକ 2, ଅର୍ଥାତ୍ ଗୋଟେ ଜିନିଷକୁ ଦୁଇ ଭାଗ କରାଯାଇଛି। ଇଏ ତିନି ଭାଗ କରାଯାଇଛି, ଇଏ ଚାରି ଭାଗ କରାଯାଇଛି, ଇଏ ପାଞ୍ଚ ଭାଗ କରାଯାଇଛି, ଇଏ ଛଅ ଭାଗ କରାଯାଇଛି। ଏମିତି ଆହୁରି ଏଇଟା ଆଠ ଭାଗ, ଆଉ 10 ଭାଗ, 12 ଭାଗ। ଏଇଭଳି ଭାବରେ ଆମ ପିଲାମାନେ ମଧ୍ୟ ତୁମେ କରିଛ। ଏଇଟା କେତେ ଭାଗ କରିଛ? ଏଇଟା କେତେ ଭାଗ କରିଛ?
ଚାରି ଭାଗ।
ଚାରି ଭାଗ। ଗୋଟେ ଭାଗକୁ କ'ଣ କହନ୍ତି?
ଏକ ବିଭକ୍ତକ ଚାରି।
ଏକ ଉକ୍ତ ଚାରି ମାନେ କ'ଣ?
ଚାରି ଭାଗରୁ ଏକ ଭାଗ।
ଚାରି ଭାଗରୁ ଏକ ଭାଗ। Very good. ଏଇଟା କେତେ ଭାଗ?
12 ଭାଗ।
12 ଭାଗ। ଆଉ ଏଇଟା?
ଛଅ ଭାଗ।
ଏଇଟା ଟିକେ ଠିକ ଭାବରେ ହେଇନି, ବୁଝିଲା? ଟିକେ ଗୋଟେ ଗୋଟେ ବଡ଼ ସାନ ଲାଗୁଛି। ଆକୁ ଠିକ ଭାବରେ କରିବା, ହେଲା? କାରଣ ଭଗ୍ନାଂଶରେ ଆମେ ଯେତେବେଳେ ଦେଖଉ ସମାନ ଭାଗ ଥାଏ, ତାକୁ କହନ୍ତି ଭଗ୍ନାଂଶ। ସମାନ ଭାବରେ ଭାଗ ହୋଇଥିବା ଜିନିଷକୁ କହନ୍ତି ଭଗ୍ନାଂଶ। ବହୁତ ସୁନ୍ଦର। ତମେ କ'ଣ କରିଛ? ଏଇଟା କେତେ ଭାଗ କରିଛ?
ତିନି ଭାଗ।
ତିନି ଭାଗ। ଏକ ତ ତିନି ମାନେ?
ତିନି ଭାଗରୁ ଏକ ଭାଗ।
ତିନି ଭାଗରୁ ଏକ ଭାଗ। ବହୁତ ସୁନ୍ଦର। ଏଇଟା ମଧ୍ୟ ତୁମର ସୁନ୍ଦର ହେଇଛି। ଧନ୍ୟବାଦ। ହଁ, ଆଉ କିଛି କାହିଁ କଲନି? ଏଇଟା ଚାରି ଭାଗ, ଏଇଟା ଗୋଟେ ପୁରା ଜିନିଷ। ଏକ ତ ଚାରି ମାନେ କ'ଣ?
ଚାରି, ଏକ ଭାଗରୁ ଚାରି ଭାଗ।
ଏକ ଭାଗରୁ ଚାରି ଭାଗ?
ଚାରି ଭାଗ।
ଚାରି ଭାଗରୁ ଏକ ଭାଗ। ଗୋଟେ ପୁରା ଜିନିଷକୁ ସମାନ ଚାରି ଭାଗ କରାଯାଇଛି। ଗୋଟେ ପୁରା ଜିନିଷକୁ ସମାନ ଚାରି ଭାଗ କରାଯାଇଛି। ଏକ ଉକ୍ତ ଚାରି ହେଲା ଚାରି ଭାଗରୁ ଏକ ଭାଗ। ବୁଝିଲା? ବହୁତ ସୁନ୍ଦର। ଏଇଟାକୁ କେତେ ଭାଗ କରାଯାଇଛି?
ଦୁଇ ଭାଗରୁ ଏକ ଭାଗ।
ଦୁଇ ଭାଗ କରାଯାଇଛି, ହେଲା? ଏକ ତ ଦୁଇ ମାନେ ଦୁଇ ଭାଗରୁ ଏକ ଭାଗ। ତମର ଛୋଟ ଛୋଟ ହେଲା, ଭଲ ଭାବରେ ସାଇଜ୍ ହେଇ। ପିଲାମାନେ ଯେଉଁ ପ୍ରକଳ୍ପ କରିଛନ୍ତି, ବହୁତ ସୁନ୍ଦର କରିଛ। ଏମିତି କରିବା ଦ୍ୱାରା ତମେ ମଧ୍ୟ ବହୁତ କିଛି ଜାଣୁଛ।